ଯିଏ ନିଜର ବୋଲି ଅଧିକ ଦେଖେଇ ହୁଅନ୍ତି, ଦିନେ ପୁଣି ସିଏ ହିଁ ଜଣେଇ ଦିଅନ୍ତି କି ସିଏ ପର ଥିଲେ ବୋଲି। ସମୟ ସାଥିରେ ମଣିଷ ଚୁପ୍ ରହିବା ନୁହେଁ, ସମୟ ସାଥିରେ ମଣିଷ ସହିବା ଶିଖିଯାଏ। ଅଧିକ ଧନୀ ହୋଇଗଲେ ମଣିଷ ଅଧିକ ଖୁସି କି ଶାନ୍ତିର ଅଧିକାର ହୋଇଯିବନି। ମୁଁ ଶାଗ ପଖାଳ ଖାଉଥିବା ଗରିବକୁ ଦେଖିଛି, ଡହ ଡହ ଖରାରେ ପରିଶ୍ରମ କରିସାରି ଖାଇବା ବେଳେ ତା ମୁହଁରେ ସେ ଖୁସିକୁ ବି ଅନୁଭବ କରିଛି। ସତ୍ୟର ଆୟୁ ବହୁତ ଲମ୍ବା ହୋଇଥାଏ ଏବଂ ମିଛ ପରିଚୟ ଦିନେ ନା ଦିନେ ଧରା ପଡ଼ିଯାଇଥାଏ। ତାହା ନିଜ ଲୋକଙ୍କ ଅସହ୍ୟ କଥା ହିଁ ହୋଇଥାଏ, ଯାହା ମଣିଷକୁ ଭିତରୁ ଭାଙ୍ଗି ଦେଇଥାଏ, ଏପରି କଷ୍ଟ ଦେଇଥାଏ ଯାହା କାହାକୁ ସିଏ ଦେଖେଇ ମଧ୍ୟ ପାରିନଥାଏ ଏବଂ ସହି ମଧ୍ୟ ପାରିନଥାଏ। ମୁକ୍ତ କରିଦିଅ ସେହି ସବୁ ସମ୍ପର୍କକୁ, ଯେଉଁ ସମ୍ପର୍କ କେବଳ ନିଜ ସ୍ୱାର୍ଥ ପାଇଁ କେବଳ ତୁମର ବ୍ୟବହାର କରିବା ଶିଖିଛନ୍ତି। ସମ୍ପର୍କ ନୂଆ ଥିଲେ ମଣିଷ କଥା ହେବା ପାଇଁ ବାହାନା ଖୋଜେ। ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ଦୂରେଇ ଯିବା ପାଇଁ ବାହାନା ଖୋଜେ। ଏଠି ହାତୀର ଖାଇବା ଦାନ୍ତ ଅଲଗା ଆଉ ଦେଖାଇବା ଦାନ୍ତ ଅଲଗା। ମଣିଷ ଏଠି ବାହାରୁ ଭଲ ପାଉଥିବାର ଦେଖେଇ ହୁଅନ୍ତି, କିନ୍ତୁ ଭିତରୁ ଘୃଣା କରନ୍ତି। ଈର୍ଷାରେ ଜଳୁଥିବା ମଣିଷ କେହି ବି ପର ନୁହେଁ, ବରଂ ଈର୍ଷାରେ ଜଳି ପୁଣି ହୃଦୟ ବିଦାରକ କଥା କହି ନିଜ ଲୋକ ଆମକୁ କଷ୍ଟରେ ଦେଖି ବି ଖୁସି ହୁଅନ୍ତି। ଉପରୁ ଦେଖିଲେ ତ ସମସ୍ତେ ଭଲ ଲାଗନ୍ତି, ନିଜର କିଏ ପର କିଏ ସେତେବେଳେ ଜଣାପଡ଼େ ଯେବେ ସିଏ ଆମ ସହ କିଛି ସମୟ ରୁହନ୍ତି। ଯେବେ ମୋତେ ବୁଝେଇଲା ବାଲା ହିଁ ନିଜେ ବୁଝିପାରୁନାହିଁ, ତେବେ ମୁଁ ରାଗିବି ବା କାହିଁକି? ଆଉ ରାଗିବି ତ କାହା ଉପରେ ରାଗିବି? ସେହି ମଣିଷ ପବିତ୍ରତା ବା ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିଥାଏ, ଯିଏ ମିଛ ପ୍ରେମ କରିଥାଏ। ଗୋଟିଏ ଝିଅଟିଏ ହେବା ନା ବହୁତ କଷ୍ଟ। ଇଚ୍ଛା ତ ଥାଏ ବହୁତ କିଛି କହିବା ପାଇଁ, କିନ୍ତୁ ଡର ବି ଥାଏ ବାପ ମାଙ୍କ ଇଜ୍ଜତର।